ହାଏ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆମେ ଆଜି ସନ୍ତୋଷୀ ମାର ଉଦ୍ୟାପନ ବିଧିରେ ବାହାରିବାର ଲାଗି ଇଟା ବାହାରିଛୁ ଆଉ ଯିମା। ମୁଇଁ ଏବେ ରେଡ଼ି ହେଇଛେ ଆଉ ଦେଖାମୁ ସେନ କାଣା କାଣା ହଉଛି ସନ୍ତୋଷୀ ମାର ମନ୍ଦିରରେ। ଆପଣମାନଙ୍କୁ ସବୁ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁ ସନ୍ତୋଷୀ ମାର ମନ୍ଦିର। ଦେଖୁନ୍, ଏଇଟା ମାଙ୍କୁ ଆମେ ଦର୍ଶନ କରିଦଉଁ। ଏଇଟା ଦେଖୁନ୍, ତାଙ୍କର ଭକ୍ତମାନେ କଲଶ ସ୍ଥାପିଛନ୍। ଯେନ୍ମାନେ ଉଦ୍ୟାପନ କରବାର୍ ତେଲି ମାନେ କଲଶ ସ୍ଥାପିଥିସନ୍। ଆଉ ଏଇଟା ପୂଜାରେ ବସି ପଡ଼ଲେନ।
ମାତା ସତ୍ୱର ସ୍ୱାମୀ ସ୍ୱପ୍ନ
ଏଇଟା ଆଉ ଜଣେ ଆସିଥିଲେ।
ବ୍ୟବସାୟ କଳା
ଯେନ୍ ଦୁଇ ଜଣ କହୁଥିଲି।
ସନ୍ତୋଷୀ ଶ୍ରୀ ପାଦେ ମୋମତି ପ୍ରଭୁ କଳ୍ପତରୁ କରେ ମିନତି। ବୋଲ ଶ୍ରୀ ସନ୍ତୋଷୀ ମହାମାଇ। ଏଥୁ ଅନନ୍ତରେ ଶୁଣ ସୁଜନ, ଏହା ପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯାହା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜ ମଧ୍ୟେ ଠରାଠରି ହୁଅନ୍ତି, କେତେ ଦେଖେଇ ଶିଖେଇ କହନ୍ତି। କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର କମିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ କି ମତେ ମିଳିବ, ତୁମ ପ୍ରତି ସ୍ନେହ ଉଣା ନହିବ। ପିଲାମାନଙ୍କୁ ବୁଝାଇ ଚଳିଲା। ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିଣ, ବଚନ କହଇ କରି ରୋଦନ। ଚାହିଁ ନଥିଲି ମା ଧନ ଦୌଲତ, ଲୋଡ଼ିଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମା ହୁଅ ପ୍ରସନ୍ନ, ଯେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ ଶୂନ୍ୟରେ ରହି କହିଲେ ଆଶ୍ୱାସୀ, ଝିଅ ତୁ ନ ହୁଅ ବାରେ ଅଥୟ, ଫେରି ଆସିବେ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି, ସେପରି ସେ ଉପାୟ ପାଞ୍ଚିଲେ। ରାତ୍ରେ ପୁଅକୁ ସପନେ କହିଲେ, କେତେ ସହୁଛୁ ସାହୁକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ଗୁହାଳେ ପଡ଼ି ସ୍ତ୍ରୀ କରେ ରୋଦନ। ବିବାହ ହୋଇଛୁ ଯାର ହାତ ଧରି, ତାକୁ ମୁରୁଚୁ ରହିଛୁ କିପରି? ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାବ ଚିତ୍ତର, ଯେତେ ଶୀଘ୍ର ପାର ଚଳ ତୁ ଘର। ଭକ୍ତି ଭରେ ମୋ ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକିରି, ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହେବୁ। ସ୍ୱପ୍ନବାଣୀ ଶୁଣିଣ ସାନ ପୁଅ, ମାତାଙ୍କୁ ପ୍ରଣମୀ ହେଲା ଅଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ନିବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା, ଏତିକି ମୋହର ମିନତି, ସଦା ରହୁ ତୋର ଚରଣେ ମତି। କଳ୍ପତରୁ କହେ ଯୋଡ଼ିଣ କର, ଚିତ୍ତ ରହୁ ମୋ ସନ୍ତୋଷୀ ପୟର। ବୋଲ ଶ୍ରୀ ସନ୍ତୋଷୀ ମହାମାଇ କି ଜୟ। ଏଥୁ ଅନନ୍ତରେ ଶୁଣ ସୁଜନ, ତେଣେ ସାନ ବହୁଟି ପ୍ରତିଦିନ ଭୋକ ଉପାସରେ କାଳ କାଟଇ। ନୀତି କାଠ ପାଇଁ ବନେ ଚଳଇ। ଫେରି ମନ୍ଦିରେ କରିଲା ବିଶ୍ରାମ, ସାଷ୍ଟାଙ୍ଗେ ମାତାଙ୍କୁ କଳା ପ୍ରଣାମ। ମାତା ପୁଣ୍ୟର ବଚନ କହନ୍ତି, ଝିଅ, ସ୍ୱାମୀ ତୋ ଘର ଆସିଛନ୍ତି, ଏଇ କ୍ଷଣି ତୋ ସଙ୍ଗେ ହେବ ଭେଟ। ତିନି ଭାଗ କରି ଆଣିବୁ କାଠ, ମୁଣ୍ଡେ ରଖିଥାଏ ଗୋଛାଏ କାଠ, ସ୍ୱାମୀ ସହିତ ବାଟେ ହେବ ଭେଟ। କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠେଇ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗୋଛା ମୁଣ୍ଡରୁ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଢ଼େଇରେ ମୁନ୍ଦେ ପାଣି ଦିଅ ତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ତା, ପରେ କରିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୂ ସବୁ କଳା ସେପରି। ସେଇ କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିଣ ରୋଷେଇ କରିଲା। ରୋଷେଇ ପରେ ଖିଆ ପିଆ ସାରି, ବିଶ୍ରାମ କଳା ଗାମୁଛାକୁ ପାରି। ବିଶ୍ରାମ ପରେ ଚଳିଲା ଘରକୁ, ସାନ ବୋହୂ ନେଇ କାଠ ଗୋଛାକୁ ପଠାନ୍ତି କାଠ ଆଣି।
ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ବସିଛୁଁ।
ଗୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ।
ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ ବାହୁନି ବାହୁନି କରେ ରୋଦନ। କେଣିକି ଗଲ ଯେ କେଣେ ରହିଲ, କିଛି ବାରତା ଏ ଯାଏ ନ ଦେଲ।
ଗୀତ ସରିଲା, ଏବେ ଭୋଗ ଲଗଉଛନ୍।
ରାତି
ଆଉ ଏଇଟା ଦେଖୁନ୍, ସନ୍ତୋଷୀ ମା ବସିଛନ୍, ତାଙ୍କୁ କେନ୍ତା ଫୁଲରେ ଆମେ ମାନେ ସମସ୍ତେ ସଜେଇଛୁଁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଇଟା ପୂଜା ସରିଲା କି ଆମେ ସମସ୍ତେ ଫୁଲ୍ ମାନେ ଚଢ଼ାବାର୍ ଲାଗି ଏଇଟା ବାଣ୍ଟୁଛନ୍ ଫୁଲ୍ ବେଲପତର। ଆଉ ଫୁଲ୍ ମାନେ ଚଢ଼େଇ ସାରଲୁ ଆଉ ଏଇଟା ଆଳତି ଦଉଛନ୍। ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ସନ୍ତୋଷୀ ମାକେ ଯେନ୍ମାନେ ବେଶୀ ଭଲ ପାଏସନ୍, ତାଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକେ ସେୟାର କରିବେ ସାଙ୍ଗମାନଙ୍କର ନେଇକି ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ମୋ ଭିଡ଼ିଓକେ। ଆଜି ଲାଗି ମୋର୍ ଭିଡ଼ିଓ ଏତ୍କି ଥି ରଖୁଛେଁ। ଆଉ ଇ ଭିଡ଼ିଓକେ ମୁଇଁ 2 ନମ୍ବର ପାର୍ଟରେ ଦେଖାମି। ତ ପୂଜା ପରେ କାଣା କାଣା ହେଇଥିଲା ଯେ ସବୁ ଦେଖାମି, ଦେଖିବେ ଚାଲୁ। 2 ନମ୍ବର ପାର୍ଟରେ ଅପେକ୍ଷା କରୁନ୍। ଆଜି ଲାଗି ଏତ୍କି, ବାଏ ବାଏ।